ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆତ୍ମହତ୍ୟା ଜଣେ କାହିଁକି କରିଥାଏ। ବିଶ୍ୱରେ ପ୍ରତିବର୍ଷ 8 ଲକ୍ଷ ଲୋକ ଆତ୍ମହତ୍ୟା କରିଥାନ୍ତି। ପ୍ରତି 40 ସେକେଣ୍ଡରେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରନ୍ତି। ଭାରତ ବିଶ୍ୱରେ ଅଧିକ ଆତ୍ମହତ୍ୟା ହାର ବିଶିଷ୍ଟ ଦେଶଗୁଡ଼ିକ ମଧ୍ୟରୁ ଅନ୍ୟତମ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ପକ୍ଷରୁ କୁହାଯାଇଛି। ବିଶ୍ୱରେ 15ରୁ 29 ବର୍ଷ ବୟସ ମଧ୍ୟରେ ମୃତ୍ୟୁବରଣ କରୁଥିବା ଲୋକଙ୍କର ଆତ୍ମହତ୍ୟା ହେଉଛି ପ୍ରମୁଖ ଦ୍ୱିତୀୟ କାରଣ। ଯେତିକି ଲୋକ ଆତ୍ମହତ୍ୟାରେ ମୃତ୍ୟୁବରଣ କରନ୍ତି, ଏହାର 20 ଗୁଣା ବ୍ୟକ୍ତି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥାନ୍ତି। ବିକଶିତ ଓ ବିକାଶଶୀଳ ରାଷ୍ଟ୍ରରେ ଏହି ଆତ୍ମହତ୍ୟାର ହାର ଯଥେଷ୍ଟ ଅଧିକ। 2016ରେ ଏକ ସର୍ଭେରୁ ଜଣାପଡ଼ିଛି, 79% ଆତ୍ମହତ୍ୟା ସ୍ୱଳ୍ପ ଓ ମଧ୍ୟମ ଆୟକାରୀ ଦେଶରେ ଦେଖାଯାଏ। ଏହା ଏକ ସକାରାତ୍ମକ ପୂର୍ବାନୁମାନ, କିନ୍ତୁ ଅପରପକ୍ଷେ ଭାରତରେ ଯୁବକଙ୍କ ଆତ୍ମହତ୍ୟାର ହାର ଅଧିକ। ଯୁବବର୍ଗର ଉକ୍ତ ଆତ୍ମହତ୍ୟା ହାର ପାଇଁ ଆର୍ଥିକ, ସାମାଜିକ ଏବଂ ଭାବନାତ୍ମକ କାରଣ ଦାୟୀ। ପାଠପଢ଼ା, କାର୍ଯ୍ୟକ୍ଷେତ୍ର, ସାମାଜିକ ବ୍ୟବସ୍ଥାର ଚାପ, ସହରାଞ୍ଚଳର ଆଧୁନିକୀକରଣ ଏବଂ ଭୁଶୁଡ଼ି ପଡ଼ୁଥିବା ସମ୍ପର୍କ ସହାୟତା ବ୍ୟବସ୍ଥା। କେତେକ ଗବେଷଣାକାରୀଙ୍କ ମତରେ ଦ୍ରୁତ ସହରୀକରଣ ବ୍ୟବସ୍ଥା ଏବଂ ପାରମ୍ପରିକ ଯୌଥ ପରିବାରର ସହାନୁଭୂତି ସହଯୋଗ ବ୍ୟବସ୍ଥା ନଷ୍ଟ ହୋଇଯିବା ଯୁବକଙ୍କ ମଧ୍ୟରେ ଆତ୍ମହତ୍ୟା ବଢ଼ାଇବା ପାଇଁ ଅନେକାଂଶରେ ଦାୟୀ। ଦର୍ଶକ ବନ୍ଧୁ, ଯୁବାବସ୍ଥାରେ ଯୁବପିଢ଼ିଙ୍କ ମନ ଚଳଚଞ୍ଚଳ, ଅସ୍ଥିରତା, ପ୍ରେମରେ ଅସଫଳ ପାଇଁ ଜଣେ ଆତ୍ମହତ୍ୟା କରିଥାଏ। କିନ୍ତୁ 60 ବର୍ଷ ବୟସ ପରେ ଜଣେ କାହିଁକି ଆତ୍ମହତ୍ୟା କରିବାକୁ ଆପଣାଇଥାଏ? କ'ଣ ଏମିତି କାରଣ ତାକୁ ବାଧ୍ୟ କରିଥାଏ? ଏକ ଅଧ୍ୟୟନରୁ ଜଣାପଡ଼ିଛି, ଆର୍ଥିକ ସମସ୍ୟା ଯୋଗୁଁ କୌଣସି ନାରୀ କେବେ ବି ସ୍ୱାମୀର ସଂସାର ଛାଡ଼ି ଚାଲିଯାଏ ନାହିଁ। ନାରୀଟିଏ ସଂସାର ଛାଡ଼େ ହୁଏତ ପରିବାରର ଭଲ ପାଇବା ଅଭାବରୁ, ଏକୁଟିଆପଣ ଏବଂ ଅବସାଦ ପାଇଁ ମଧ୍ୟ ଜଣେ ଆତ୍ମହତ୍ୟା ପନ୍ଥା ବାଛି ନେଇଥାଏ, ଅଥବା ପରିବାରର ଅତ୍ୟାଚାରରୁ, ନହେଲେ ସ୍ୱାମୀର ଖରାପ ବ୍ୟବହାର ପାଇଁ ଜଣେ ଆତ୍ମହତ୍ୟା କରିଥାଏ। କିନ୍ତୁ ଏଠି କଥା ପଡ଼ିଛି, ଜଣେ 60 ବର୍ଷର ବ୍ୟକ୍ତି କାହିଁକି ଆତ୍ମହତ୍ୟା କରିଥାଏ? କୁହାଯାଏ, ଜଣେ ନାରୀ ପାଇଁ ହିଁ ତାର ପରିବାର ସୃଷ୍ଟି। କିନ୍ତୁ ଶେଷରେ ଏମିତି ସମୟ ଆସେ, ସେହି ନାରୀ ସାରା ପରିବାର ପାଇଁ ବୋଝ ଆଉ ଅଦରକାରୀ ହୋଇପଡ଼ିଥାଏ। ସେତେବେଳେ ବିଚରା ନାରୀ ଆଉ କ'ଣ କରିବ? ବିଚାରୀ ଅବସାଦଗ୍ରସ୍ତ ହୋଇ ଦୁଃଖରେ ମ୍ରିୟମାଣ ହୋଇପଡ଼ି ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ବାଧ୍ୟ ହୋଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥାଏ। ବର୍ତ୍ତମାନ ସମୟରେ କିନ୍ତୁ ଛୋଟ ପରିବାର ସଂଖ୍ୟା ବଢ଼ୁଛି, ଫଳରେ ପରିବାର ସଦସ୍ୟ।